Hi friends, welcome back to Sushant Tutorial. ତ ଫ୍ରେଣ୍ଡସ୍, ଆଜି ଆମେ +3 ଥାର୍ଡ଼ ସେମିଷ୍ଟାର ହିଷ୍ଟ୍ରି ଅନର୍ସର କୋର୍ ପେପର 6ର ୟୁନିଟ୍ 4 ଷୋଡ଼ଶ ଶତାବ୍ଦୀର ଅର୍ଥନୈତିକ ବିକାଶର 20ଟି 2 ମାର୍କ ପ୍ରଶ୍ନ ଉତ୍ତର ଡିସ୍କସନ୍ କରିବା, ଯାହାକି ଆପଣଙ୍କର ଥାର୍ଡ଼ ସେମିଷ୍ଟାର ଏକ୍ଜାମ୍ ପାଇଁ ୟୁନିଟ୍ 4ରୁ ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ୍ କୋଶ୍ଚିନ୍ ରହିଛି। ଏହା ପୂର୍ବରୁ ଆମେ କେତେ ଗୁଡ଼ିଏ କ୍ଲାସ୍ କରିସାରିଛେ ହିଷ୍ଟ୍ରି ଅନର୍ସର। ଆପଣମାନେ ଡେସ୍କ୍ରିପସନ୍ରୁ ଯାଇକି third semester history honours class place ଯାଇକି ଯେତୋଟି କ୍ଲାସ୍ ଅଛି, ଆପଣମାନେ ତାକୁ ଦେଖିପାରିବେ। ତ ଯାହା ବି ଆମ ଚ୍ୟାନେଲରେ ଡିସ୍କସନ୍ ହେଉଛି, ସବୁ ଆପଣଙ୍କର ଗୋଟେ ଗୋଟେ ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ୍ କୋଶ୍ଚିନ୍ ଅଛି ଥାର୍ଡ଼ ସେମିଷ୍ଟାର ପାଇଁ। ତ ଭଲସେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ, ଯାହାଦ୍ୱାରା ଏଭଳି +3 ଅଲ୍ ସେମିଷ୍ଟାର କ୍ଲାସ୍ ଗୁଡ଼ିକ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତା ପାଇଁ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, କୋଶ୍ଚିନ୍ ନମ୍ବର 1 ରହିଛି, ଷୋଡ଼ଶ ଶତାବ୍ଦୀ ବେଳକୁ ୟୁରୋପରେ ବାଣିଜ୍ୟିକ ସ୍ଥାନର କିପରି ପରିବର୍ତ୍ତନ ଘଟିଥିଲା? ତାର ଆନ୍ସର ରହିଛି, ପୂର୍ବରୁ ଭୂମଧ୍ୟ ସାଗର ଉପକୂଳରେ ବ୍ୟବସାୟ ବାଣିଜ୍ୟ ସୀମିତ ଥିଲା। ଏହି ଭୂମଧ୍ୟ ସାଗର କୂଳରେ ହିଁ ସହର ଓ ବନ୍ଦରମାନ ଗଢ଼ି ଉଠିଥିଲା। ଆଲେକ୍ଜାଣ୍ଡ୍ରିଆ, ଭେନିସ୍ ଓ ଜେନୁଆ ପ୍ରଭୃତି ଥିଲା ପୁରାତନ ବନ୍ଦର। କିନ୍ତୁ ଆଟଲାଣ୍ଟିକ ଜଳପଥ ଆବିଷ୍କାର ପରେ ଭୂମଧ୍ୟ ସାଗର ଉପକୂଳରୁ ବାଣିଜ୍ୟିକ ବ୍ୟବସ୍ଥା ହ୍ରାସ ପାଇଥିଲା। ତା ପରିବର୍ତ୍ତେ ଆଟଲାଣ୍ଟିକର ଉପକୂଳରେ ନୂତନ ବାଣିଜ୍ୟିକ କେନ୍ଦ୍ରର ଅଭିବୃଦ୍ଧି ଘଟିଥିଲା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଷୋଡ଼ଶ ଶତାବ୍ଦୀର ଅର୍ଥନୈତିକ ସନ୍ତୁଳନତାର ସ୍ଥାନାନ୍ତରିତକରଣ ଯୋଗୁଁ କେଉଁ ମହାସାଗର ଉପକୂଳ ତାର ବାଣିଜ୍ୟିକ ସତ୍ତା ହରାଇଥିଲା? ଏହା ପରିବର୍ତ୍ତେ କେଉଁ ସାଗର ଉପକୂଳବର୍ତ୍ତୀ ଅଞ୍ଚଳରେ ବାଣିଜ୍ୟିକ କାରବାର ବୃଦ୍ଧି ପାଇଥିଲା? ତାର ଆନ୍ସର ରହିଛି, ଷୋଡ଼ଶ ଶତାବ୍ଦୀର ଅର୍ଥନୈତିକ ସନ୍ତୁଳନତାର ସ୍ଥାନାନ୍ତରିତକରଣ ଯୋଗୁଁ ଭୂମଧ୍ୟ ସାଗର ଉପକୂଳରେ ଥିବା ସହର ଏବଂ ନଗରଗୁଡ଼ିକ ତାର ସତ୍ତା ହରାଇଥିଲା। ଅପରପକ୍ଷରେ ଆଟଲାଣ୍ଟିକର ଉପକୂଳରେ ନୂତନ ନଗର ଏବଂ ବନ୍ଦର ଗଢ଼ାଗଲା। ଲିସବନ, କାଡିସ୍ ଓ ଲଣ୍ଡନ ଆଦି ସ୍ଥାନମାନ ଉଭୟ ନଗରୀ ଏବଂ ବାଣିଜ୍ୟିକ କେନ୍ଦ୍ର ରୂପେ ପ୍ରତିଷ୍ଠିତ ହୋଇଥିଲା। ତାପରେ ଷୋଡ଼ଶ ଶତାବ୍ଦୀର ଅର୍ଥନୈତିକ ସନ୍ତୁଳନତାର ସ୍ଥାନାନ୍ତରୀକରଣ ଯୋଗୁଁ ଭେନିସର ପ୍ରାଧାନ୍ୟ କାହିଁକି ହ୍ରାସ ହେଲା? ତାର ଆନ୍ସର ରହିଛି, ପ୍ରଥମେ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଭେନିସର ଯଥେଷ୍ଟ ପ୍ରାଧାନ୍ୟ ଥିଲା। ଏସିଆ ମହାଦେଶର ରପ୍ତାନି ଦ୍ରବ୍ୟ ଭେନିସର ବ୍ୟବସାୟୀମାନେ ତୁର୍କୀ ଦେଶ ଦେଇ ୟୁରୋପରେ ବିକ୍ରି କରୁଥିଲେ। କିନ୍ତୁ ଭାରତକୁ ଜଳପଥ ଆବିଷ୍କାର ପରେ ଏସିଆ ଦେଶମାନଙ୍କର ରପ୍ତାନି ଦ୍ରବ୍ୟ ଏହି ନୂତନ ପଥରେ ୟୁରୋପୀୟ ଦେଶ ମଧ୍ୟରେ ପହଞ୍ଚି ପାରିଲା। ଫଳରେ ଭେନିସର ବ୍ୟବସାୟୀମାନେ ସେମାନଙ୍କର ଗୁରୁତ୍ୱ ହରାଇଥିଲେ। ତାପରେ ବାଣିଜ୍ୟିକ ବିପ୍ଳବ ସମୟରେ ବାଣିଜ୍ୟିକ ଦେଶ ରୂପେ କେଉଁମାନେ ପ୍ରତିଷ୍ଠା ଅର୍ଜନ କରିଥିଲେ? ଆନ୍ସର ରହିଛି, ଭେନିସର ପ୍ରଭୁତ୍ୱ ହ୍ରାସ ପରେ ପ୍ରଥମ ଅବସ୍ଥାରେ ପର୍ତ୍ତୁଗାଲ ୟୁରୋପର ବାଣିଜ୍ୟରେ ଅଗ୍ରଣୀ ଥିଲା। କିନ୍ତୁ ପରେ ପରେ ବାଣିଜ୍ୟ କ୍ଷେତ୍ରରେ ଇଂରେଜ, ଓଲନ୍ଦାଜ ଓ ଫରାସୀମାନେ ପ୍ରଭାବଶାଳୀ ହୋଇଉଠିଲେ। ସେମାନଙ୍କ ଦେଶଗୁଡ଼ିକୁ ଏକଚାଟିଆ ଭାବରେ ବାଣିଜ୍ୟ ଚଳାଇ ନିଜେ ସମୃଦ୍ଧ ହେଉଥିଲେ। ବ୍ୟାଙ୍କ ଏବଂ ଯୌଥ କାରବାର କମ୍ପାନୀମାନ ଗଢ଼ି ଉଠିଲା। ତାପରେ ରହିଛି, ବଣିକବାଦର ଅର୍ଥ କ'ଣ? ତ ଆନ୍ସର ହେଇଯିବ, ବଣିକବାଦ ଏକ ନୂତନ ଚିନ୍ତାଧାରା, ଯାହା ଅର୍ଥନୈତିକ ନୀତି ନିୟମ ଉପରେ ପର୍ଯ୍ୟବସିତ। ପଞ୍ଚଦଶ ଶତାବ୍ଦୀରୁ ଅଷ୍ଟାଦଶ ଶତାବ୍ଦୀ ଭିତରେ ଏହି ଚିନ୍ତାଧାରା ଓ ଆଦର୍ଶ ୟୁରୋପୀୟ ଅର୍ଥନୀତିରେ ନିଜର ପ୍ରାଧାନ୍ୟ ବିସ୍ତାର କରିଥିଲା। ଏହାକୁ ଆଧାର କରି ୟୁରୋପୀୟ ଦେଶମାନ ନିଜକୁ ସମୃଦ୍ଧ ଓ ବଳଶାଳୀ କରିବାକୁ ଚାହୁଁଥିବାରୁ ବଣିକବାଦ ଅର୍ଥନୀତି କ୍ଷେତ୍ରରେ ନୂତନତ୍ୱର ସୂଚନା ଆଣିଥିଲା। ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, ଭୌଗୋଳିକ ଆବିଷ୍କାର ଦ୍ୱାରା ବଣିକବାଦ ବିସ୍ତାରର ମାର୍ଗ କିପରି ଅଧିକ ପ୍ରଶସ୍ତ ହୋଇଥିଲା? ତାର ଆନ୍ସର ରହିଛି, ଭୌଗୋଳିକ ଆବିଷ୍କାର ଦ୍ୱାରା ବଣିକବାଦ ବିସ୍ତାରର ମାର୍ଗ ଅଧିକ ପ୍ରଶସ୍ତ ହୋଇଥିଲା। ନୂଆ ନୂଆ ଦେଶ ଓ ମହାଦେଶ ଆବିଷ୍କାର ହେବା ଦ୍ୱାରା ସବୁ ୟୁରୋପୀୟ ରାଷ୍ଟ୍ର ସେମାନଙ୍କ ସହିତ ବ୍ୟବସାୟ ବାଣିଜ୍ୟ କରି ଆପଣାର ଅର୍ଥନୀତିକୁ ସୁଦୃଢ଼ କରିବାକୁ ଆଗଭର ହେଲେ। ଭୂମଧ୍ୟ ସାଗର ଅଞ୍ଚଳରୁ ବାଣିଜ୍ୟିକ ଗୁରୁତ୍ୱ କମିଯାଇ ଆଟଲାଣ୍ଟିକ ମହାସାଗର ଉପକୂଳରେ ଉନ୍ମୁକ୍ତ ହେଲା ନୂତନ ବାଣିଜ୍ୟ କେନ୍ଦ୍ରମାନ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସାମନ୍ତବାଦର ପତନ କିପରି ବଣିକବାଦର ଉତ୍ଥାନ ପାଇଁ ଦାୟୀ ଥିଲା? ତାର ଆନ୍ସର ରହିଛି, ସାମନ୍ତବାଦର ପତନ ଥିଲା ବଣିକବାଦର ଉତ୍ଥାନର ଅନ୍ୟ ଏକ କାରଣ। ସାମନ୍ତବାଦର ପତନ ଫଳରେ କୃଷିର ଉନ୍ନତି ପରାହତ ହୋଇଥିଲା। ତେଣୁ ଏହା ଛୋଟ ଛୋଟ ଘରୋଇ ଉଦ୍ୟୋଗକୁ ପ୍ରୋତ୍ସାହିତ କରିଥିଲା। ନଗର ଏବଂ ନିଗମ ଗୁଡ଼ିକ ସ୍ଥାନୀୟ ଉଦ୍ୟୋଗର ବୃଦ୍ଧି ନିମିତ୍ତ ଇଚ୍ଛା ପ୍ରକାଶ କରିଥିଲେ। ଏହା ବଣିକବାଦର ଉତ୍ଥାନର ସହାୟକ ହୋଇଥିଲା। ତାପରେ ଅଛି, ନିଗମ ଏବଂ ବ୍ୟାଙ୍କ ବ୍ୟବସ୍ଥା ବଣିକବାଦର ଉତ୍ଥାନ ପାଇଁ କିପରି ଦାୟୀ ଥିଲା? ଏହାର ଆନ୍ସର ରହିଛି, ନିଗମ ଏବଂ ବ୍ୟାଙ୍କ ବ୍ୟବସ୍ଥା ବଣିକବାଦର ଉତ୍ଥାନ ପାଇଁ ପାଥେୟ ଯୋଗାଇଥିଲା। ନିଗମ ଗୁଡ଼ିକ ସ୍ଥାନୀୟ ବଳକା ଦ୍ରବ୍ୟଗୁଡ଼ିକୁ ଏକତ୍ରିତ କରି ବିତରଣ କେନ୍ଦ୍ର ହିସାବରେ ବାହାରକୁ ପଠାଇଲେ। ଏହା ଆନ୍ତର୍ଜାତିକ ବାଣିଜ୍ୟକୁ ଉତ୍ସାହିତ କରିଥିଲା। ଏହି କାର୍ଯ୍ୟକୁ ସୁଚାରୁ ରୂପେ ନିୟନ୍ତ୍ରଣ କରିଥିଲେ ବ୍ୟାଙ୍କ ବ୍ୟବସ୍ଥା। ଫଳରେ ବଣିକବାଦର ବୃଦ୍ଧି ଘଟିଥିଲା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ବଣିକବାଦ କିପରି ଉପନିବେଶ ବୃଦ୍ଧିରେ ସହାୟକ ହୋଇଥିଲା? ତାର ଆନ୍ସର ରହିଛି, ବଣିକବାଦ ଉପନିବେଶ ବୃଦ୍ଧିରେ ସହାୟକ ହୋଇଥିଲା। ବଳକା ଦ୍ରବ୍ୟ ରପ୍ତାନି କରିବା ପାଇଁ ବାହାରେ ବହୁ ବଜାରର ଆବଶ୍ୟକତା ରହିଥିଲା। ତେଣୁ ୟୁରୋପର ବିଭିନ୍ନ ଦେଶ ବାହାରେ ଉପନିବେଶ ସ୍ଥାପନ କରି ସେଠାରେ ନିଜ ଦେଶର ଗୌରବ ଏବଂ ପ୍ରତିପତ୍ତି ବଢ଼ାଇବାରେ ସକ୍ଷମ ହୋଇଥିଲେ।
ତାପରେ ବଣିକବାଦ ପୁଞ୍ଜିବାଦ କିପରି ପରସ୍ପର ପରିପୂରକ ଥିଲେ? ଆନ୍ସର ରହିଯିବ, ବଣିକବାଦ ପୁଞ୍ଜିବାଦକୁ ପ୍ରୋତ୍ସାହିତ କରିଥିଲା। ପୁଞ୍ଜିପତିମାନେ ସେମାନଙ୍କର ପୁଞ୍ଜି ବାଣିଜ୍ୟରେ ବିନିଯୋଗ କରି ଏହାକୁ ଅଧିକ କ୍ରିୟାଶୀଳ କରାଇଥିଲେ। ଅଧିକ ଅର୍ଥ ବିନିଯୋଗର ଅର୍ଥ ଅଧିକ ବାଣିଜ୍ୟ ବୃଦ୍ଧି ଏବଂ ପ୍ରଚୁର ଅର୍ଥ ଆଗମନ ବୋଲି ଧରି ନିଆଯାଇଥିଲା। ଏହା ଅକ୍ଷରେ ଅକ୍ଷରେ ସତ୍ୟ ଥିଲା। ତେଣୁ ବଣିକବାଦ ପୁଞ୍ଜିବାଦ ପରସ୍ପରର ପରିପୂରକ ଥିଲେ। ତାପରେ ବାଣିଜ୍ୟିକ ବିପ୍ଳବ କିପରି ଉପନିବେଶବାଦକୁ ଜନ୍ମ ଦେଇଥିଲା? ତାର ଆନ୍ସର ରହିଛି, ବଣିକବାଦ ଉପନିବେଶବାଦକୁ ଜନ୍ମ ଦେଇଥିଲା। ରପ୍ତାନୀ ପାଇଁ ୟୁରୋପୀୟ ଦେଶଗୁଡ଼ିକୁ ବ୍ୟାକୁଳ ହୋଇ ଉଠିଲେ। ଫଳରେ ଦେଶ ବାହାରେ ବଜାରର ଆବଶ୍ୟକତା ପଡ଼ିଲା ଏବଂ ଉପନିବେଶ ସୃଷ୍ଟି ପାଇଁ ଉକ୍ତ ଦେଶକୁ ବାଧ୍ୟ କଲା। ଉପନିବେଶ ପାଇଁ ଏହି ପ୍ରତିଯୋଗିତା ଶେଷରେ ଦେଶ ଦେଶ ମଧ୍ୟରେ ଶତ୍ରୁତା ସୃଷ୍ଟି କଲା। England, France, Germany, Italy, Portugal ଆଦି ଦେଶଗୁଡ଼ିକ ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ତାପରେ ବଣିକବାଦ କିପରି ଦେଶକୁ ଶକ୍ତିଶାଳୀ କରିଥିଲା? ଏହାର ଆନ୍ସର ରହିଛି, ବାଣିଜ୍ୟିକ ବିପ୍ଳବ ଦେଶଗୁଡ଼ିକୁ ଶକ୍ତିଶାଳୀ କରିଥିଲା। ବାଣିଜ୍ୟ ଦ୍ୱାରା ପ୍ରଚୁର ଧନ ଆରୋହଣ କରାଯିବାରୁ ବଣିକମାନେ ରାଜାଙ୍କର ପ୍ରିୟ ପାତ୍ର ହୋଇପଡ଼ିଲେ। ସେମାନଙ୍କଠାରୁ ପ୍ରଚୁର ଅର୍ଥ ପାଇ ୟୁରୋପୀୟ ରାଷ୍ଟ୍ରନାୟକ ମାନେ ନିଜ ନିଜ ସୈନ୍ୟ ଶକ୍ତି ବୃଦ୍ଧି କରି ନିଜ ଦେଶକୁ ଶକ୍ତିଶାଳୀ କଲେ ଏବଂ ଦେଶରେ ସ୍ଥିରତା ଆଣିଥିଲେ। ତାପରେ ବଣିକବାଦ କିପରି ନୂତନ ଉଦ୍ଭାବନ ପାଇଁ ପଥ ପରିଷ୍କାର କରିଦେଲା? ଏହାର ଆନ୍ସର ରହିଛି, ବଣିକବାଦ ନୂତନ ଉଦ୍ଭାବନ ପାଇଁ ପଥ ପରିଷ୍କାର କରିଦେଲା। ବାଣିଜ୍ୟର ଉନ୍ନତି ହେବା ଦ୍ୱାରା ରପ୍ତାନୀ ଦ୍ରବ୍ୟ ଚାହିଦା ବଢ଼ିଲା। ସେଥିପାଇଁ କଳକାରଖାନା ବୃଦ୍ଧି ଘଟିବା ସହିତ ଶୀଘ୍ର ଉତ୍ପାଦନ ପାଇଁ ଉଭୟ ମାନ ଉଦ୍ଭାବିତ ହେଲା। ଏହି ନୂତନ ଉଦ୍ଭାବନ ହିଁ ଶିଳ୍ପ କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆଣିଥିଲା। ତାପରେ ବାଣିଜ୍ୟ ବିପ୍ଳବରେ ବ୍ୟାଙ୍କ ଗୁଡ଼ିକ କିପରି ଗୁରୁତ୍ୱ ଥିଲା? ଏହାର ଆନ୍ସର ରହିଛି, ଚତୁର୍ଦ୍ଦଶ ଓ ପଞ୍ଚଦଶ ଶତାବ୍ଦୀରେ ବ୍ୟକ୍ତିଗତ ବ୍ୟାଙ୍କ ପ୍ରତିଷ୍ଠାରେ ଫ୍ଲୋରେନ୍ସର ମେଡିସି ପରିବାର ଓ ଅକ୍ସବର୍ଗର ଫୁଗ୍ରସ ପରିବାର ଅନ୍ୟତମ ଥିଲେ। ଏହି ବ୍ୟକ୍ତିଗତ ବ୍ୟାଙ୍କ ବ୍ୟବସ୍ଥା ପ୍ରଚଳନ ହେବା ପରେ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଗୁଡ଼ିକର ପ୍ରତିଷ୍ଠା ହୋଇଥିଲା। ସ୍ୱିଡେନ ବ୍ୟାଙ୍କ ଏବଂ Bank of India, Bank of England ପରି ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଗୁଡ଼ିକ ରାଷ୍ଟ୍ରର ଅଧିକ ଆର୍ଥିକ ଆବଶ୍ୟକତା, ବାଣିଜ୍ୟିକ ସାମ୍ରାଜ୍ୟବାଦର ଲକ୍ଷ୍ୟକୁ ପୂରଣ କରିପାରିଥିଲେ। ତାପରେ ଅଛି, ଶିଳ୍ପ ବିପ୍ଳବ କହିଲେ କ'ଣ ବୁଝାଯାଏ? ଏହାର ଆନ୍ସର ରହିଛି, ଏହା ପ୍ରଥମେ କେଉଁଠାରେ ଆରମ୍ଭ ହୋଇଥିଲା? ଏହାର ଆନ୍ସର ରହିଛି, ଅଷ୍ଟାଦଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧ ଓ ଊନବିଂଶ ଶତାବ୍ଦୀର ପ୍ରଥମ ଭାଗରେ ହସ୍ତଶିଳ୍ପ ପରିବର୍ତ୍ତେ ଉତ୍ପାଦନ କ୍ଷେତ୍ରରେ ଯନ୍ତ୍ର ଓ ବାଷ୍ପ ଶକ୍ତିର ବ୍ୟବହାର ଫଳରେ ଶିଳ୍ପ ବ୍ୟବସ୍ଥାରେ ଘଟିଥିବା ବୈପ୍ଳବିକ ପରିବର୍ତ୍ତନକୁ ଶିଳ୍ପ ବିପ୍ଳବ କୁହାଯାଏ। ଏହା ପ୍ରଥମେ ଇଂଲଣ୍ଡରେ ଆରମ୍ଭ ହୋଇଥିଲା। ତାପରେ ଅଛି, ଶିଳ୍ପର ଅଭିବୃଦ୍ଧି ଫଳରେ ସମାଜରେ କେଉଁ ଦୁଇଟି ବିପରୀତ ଗୋଷ୍ଠୀର ଉନ୍ମେଷ ଘଟିଥିଲା? ଏହା ସମାଜରେ କ'ଣ ସୂତ୍ରପାତ କରିଥିଲା? ଏହାର ଆନ୍ସର ରହିଛି, ଶିଳ୍ପ ବିପ୍ଳବ ଫଳରେ ସମାଜରେ ପୁଞ୍ଜିପତି ଓ ଶ୍ରମିକ ଶ୍ରେଣୀ ବା ସର୍ବହରା ନାମରେ ଦୁଇଟି ବିପରୀତ ମନୁଷ୍ୟ ଗୋଷ୍ଠୀ ସୃଷ୍ଟି ହେଲା। ଏହା ସମାଜରେ ଶ୍ରେଣୀ ସଂଘର୍ଷ ସୂତ୍ରପାତ କରିଥିଲା। ପୁଞ୍ଜିପତିମାନେ ଜୀବନର ସବୁ ସୁଖ ସୁବିଧା ଭୋଗ କରୁଥିବା ବେଳେ ସର୍ବହରା ଶ୍ରମିକମାନେ ଥିଲେ ଚିରବଞ୍ଚିତ। ତେଣୁ ସମାଜର ବିଭେଦର ପ୍ରାଚୀର ବୃଦ୍ଧି ପାଇବାକୁ ଲାଗିଲା। ତାପରେ ଶିଳ୍ପର ଅଭିବୃଦ୍ଧି କିପରି ପରିବହନ ବ୍ୟବସ୍ଥାର ଉନ୍ନତି ପାଇଁ ଦାୟୀ ଥିଲା? ଆନ୍ସର ରହିଛି, ଫ୍ରାନ୍ସରେ ପ୍ରଥମେ 1747 ଖ୍ରୀଷ୍ଟାବ୍ଦରେ ରାସ୍ତା ଓ ସେତୁ ବାହିନୀ ପ୍ରତିଷ୍ଠିତ ହୋଇ ସାଧାରଣ କାର୍ଯ୍ୟନିର୍ବାହୀ ଯନ୍ତ୍ରୀମାନଙ୍କୁ ନିଯୁକ୍ତି ପ୍ରଦାନ କରାଗଲା। ସେମାନଙ୍କ ପାଇଁ ଏକ ପୃଥକ ପ୍ରଶିକ୍ଷଣ ବିଦ୍ୟାଳୟ ସ୍ଥାପନ କରାଗଲା। 1777 ଖ୍ରୀଷ୍ଟାବ୍ଦରେ ଏକ କେନାଲର ଶୃଙ୍ଖଳାର ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯାଇ ପରିଶେଷରେ ଇଂଲିଶ ପ୍ରଣାଳୀକୁ ଭୂମଧ୍ୟ ସାଗର ସହ ସଂଯୋଗ କରାଗଲା। ତାପରେ କିଏ କାହାକୁ ଅନ୍ଧକାରାଚ୍ଛନ୍ନ ଶୈତାନର କାରଖାନା ବୋଲି ଅଭିହିତ କରିଥିଲେ? ସେ କାହିଁକି ଏହା କହିଥିଲେ? ତାର ଆନ୍ସର ଅଛି, ଲେଖକ ବ୍ଲେକଙ୍କ ଭାଷାରେ ଶ୍ରମିକ ବସ୍ତି ଗୁଡ଼ିକ ଥିଲା ଅନ୍ଧକାରାଚ୍ଛନ୍ନ ଶୈତାନର କାରଖାନା। କାରଣ ଏହା ଅସ୍ୱାସ୍ଥ୍ୟକର ପରିବେଶ ଭିତରେ ଶ୍ରମିକ ବସ୍ତି ଗୁଡ଼ିକ ଥିଲା ଶୈତାନ ବା ପିଶାଚ ରହିବା ଯୋଗ୍ୟ ବାସସ୍ଥଳୀ, ମଣିଷର ନୁହେଁ। ତାପରେ କଟନ ଜିନ୍ କିଏ ଏବଂ କେବେ ଉଦ୍ଭାବନ କରିଥିଲେ? ଏହାଦ୍ୱାରା କ'ଣ ଉପକାର ହେଲା? ତାର ରହିଛି ଆନ୍ସର, 1793 ଖ୍ରୀଷ୍ଟାବ୍ଦରେ ଏଲି ହ୍ୱିଟନି ନାମକ ଜଣେ ଆମେରିକୀୟ ଏକ ତୁଳା ଭିଣା ଯନ୍ତ୍ର ଉଦ୍ଭାବନ କରିଥିଲେ। ଏହାକୁ କଟନ ଜିନ୍ କୁହାଯାଏ। ଏହି ଯନ୍ତ୍ରରେ ହସ୍ତ ଅପେକ୍ଷା 300 ଗୁଣ ତୁଳା ଭିଣା ହୋଇପାରିଲା। ତାପରେ ଶେଷ କୋଶ୍ଚିନ୍, ଶିଳ୍ପ ବିପ୍ଳବ ଶବ୍ଦଟି ପ୍ରଥମ ଥର ପାଇଁ କାହାଙ୍କ ଲେଖାରେ ସ୍ଥାନ ପାଇଥିଲା? ପରେ ଏହା କେଉଁ ଇଂରେଜ ଐତିହାସିକଙ୍କ ରଚନା ମାଧ୍ୟମରେ ଜନପ୍ରିୟ ହୋଇଥିଲା? ତ ଆନ୍ସର ରହିଯିବ, ଶିଳ୍ପ ବିପ୍ଳବ ଶବ୍ଦଟି 1837 ମସିହାରେ ପ୍ରଥମ ଥର ପାଇଁ ଫରାସୀ ଲେଖକ ବ୍ଲେକଙ୍କ ଲେଖାରେ ସ୍ଥାନ ପାଇଥିଲା। ପରେ ଏହା ଇଂରେଜ ଐତିହାସିକ ଆର୍ନଲ୍ଡଙ୍କ ଟଏନବିଙ୍କ ରଚନା ମାଧ୍ୟମରେ ଜନପ୍ରିୟ ହୋଇଥିଲା। ତ ଫ୍ରେଣ୍ଡସ୍, ସେ ଥିଲା ଆପଣଙ୍କର କୋର୍ ପେପର 6ର ୟୁନିଟ୍ 4ର 20ଟି 2 ମାର୍କ ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ୍ କୋଶ୍ଚିନ୍। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ କିଛି ହେଲ୍ପଫୁଲ୍ ହେଇଥିବ। ତେବେ ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ ଏବଂ ଯେଉଁ ସାଙ୍ଗମାନେ ଆପଣଙ୍କର କ୍ଲାସ୍ କରିପାରିନାହାନ୍ତି, ସେମାନଙ୍କ ପାଖକୁ ଭିଡ଼ିଓଟି ନିଶ୍ଚୟ ସେୟାର କରିଦେବେ। ଚ୍ୟାନେଲକୁ ଯଦି ଆପଣ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା ଏଭଳି +3 ଅଲ୍ ସେମିଷ୍ଟାର କ୍ଲାସ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ରଖିବା। ଧନ୍ୟବାଦ।